ନୂଆ ସରକାର ସମୟରେ ପ୍ରଥମ କରିକି ଅଗଷ୍ଟ 2025ରେ 286 ଜଣଙ୍କୁ ଯଦି ପଟ୍ଟା ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ଆହୁରି 1500 ଲୋକ ବାକି ରହିଛନ୍ତି। ସେମାନଙ୍କୁ କେବେ ପଟ୍ଟା ଦିଆଯିବ? କାହିଁକି ସେ ବିଷୟରେ ଆଲୋଚନା ହେଉନି? ପୁରୀରେ ମହାନଗର ନିଗମ ହୋଇସାରିଲାଣି, କମିଶନର ଆସିସାରିଲେଣି, ଅଫିସରଙ୍କ ସଂଖ୍ୟା ବଢ଼ିଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥାୟୀ ବ୍ୟବସ୍ଥା କରାଯାଉ ନାହିଁ। ବସ୍ତି ବାସିନ୍ଦାଙ୍କ ହକ୍ ପାଇଁ ଯେଉଁ ପ୍ରଶ୍ନବାଚୀ ଉଠିଛି ଏଠି, ପଇସା ଏବେ ସରକାରଙ୍କ ପାଖରେ, କିନ୍ତୁ ସରକାର ଲୋକଙ୍କ କଥା ଶୁଣୁନାହାନ୍ତି। ଏହାକୁ ନେଇ 7 ଦିନ ଭିତରେ ଜିଲ୍ଲାପାଳ, ତହସିଲଦାର ଏବଂ ପ୍ରଶାସନର ଅନେକ ଅଧିକାରୀଙ୍କୁ ଆମେ ଜବାବଦାରୀ ମାଗିଛୁ। ଯଦି 7 ଦିନ ଭିତରେ ଆମର ବିଷୟରେ ଆଲୋଚନା ନ କରିବେ, ତାହେଲେ 7 ଦିନ ପରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନକୁ ଓହ୍ଲେଇବୁ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମେ ଅନଶନ କରିବୁ ଏବଂ ପୁରୀ ସହରକୁ ଆସୁଥିବା ନେତା ମନ୍ତ୍ରୀମାନଙ୍କୁ ସେଇ ଜାଗାରେ ହିଁ ଜୋରଦାର ବିକ୍ଷୋଭ ସହ ପ୍ରତିବାଦ କରିବୁ।
ବିଭିନ୍ନ ସରକାରୀ ଜମିରେ ବର୍ଷ ଧରି ମୁଣ୍ଡ ଗୁଞ୍ଜିଥିବା ଗରିବ ଅସହାୟ ବସ୍ତି ବାସିନ୍ଦାଙ୍କୁ ଆଇନଗତ ଥଇଥାନ କରିବା ଲକ୍ଷ୍ୟରେ ତତ୍କାଳୀନ ନବୀନ ସରକାର 2017 ଅଗଷ୍ଟ 10 ତାରିଖରେ ଜାଗା ମିଶନ ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଦେବାକୁ ନିୟମ କାର୍ଯ୍ୟକାରୀ କରାଇଥିଲେ। ଫଳରେ ପୁରୀ ନିର୍ବାଚନ ମଣ୍ଡଳୀର ଅନେକ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିଥିଲା। ମାତ୍ର କିଛି ରାଜସ୍ୱ ଅଧିକାରୀଙ୍କ ଚକ୍ରବ୍ୟୁହ ଯୋଗୁଁ ପୁରୀ ବେଳାଭୂମି ସନ୍ନିକଟ ବଳିଆପଣ୍ଡା ବିଜୟନଗର ବସ୍ତିକୁ ସୁଇଟ୍ ୱାଟର ଜୋନ୍ କହି ବାସିନ୍ଦାଙ୍କୁ ପଟ୍ଟା ଦେଇନଥିଲେ। ପରବର୍ତ୍ତୀ ସମୟରେ ଏହାକୁ ନେଇ ବାରମ୍ବାର ଆନ୍ଦୋଳନ, ନେତା ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା। ଏପରିକି 2018ରୁ 2024 ଦୀର୍ଘ 7 ବର୍ଷ ଧରି ବାରମ୍ବାର ଆନ୍ଦୋଳନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ, ବିଧାନସଭାଠୁ ନେଇ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ପର୍ଯ୍ୟନ୍ତ ବସ୍ତି ବାସିନ୍ଦା ଘେରାଉ କରି ନ୍ୟାୟ ମାଗିଥିଲେ। ଫଳରେ 2021ରେ ଦ୍ୱିତୀୟ ଥର ପାଇଁ ଉଷା ସର୍ଭେ ହୋଇଥିଲା। ଇତିମଧ୍ୟରେ ଅନେକ ଜିଲ୍ଲାପାଳ ଆସିଛନ୍ତି, ଯାଇଛନ୍ତି, ହେଲେ ଏବେ ବି ବସ୍ତି ବାସିନ୍ଦା ହତାଶ। ପ୍ରଥମ ଦଫାରେ ପୁରୀ ଜିଲ୍ଲା ପ୍ରଶାସନର ଚିହ୍ନଟ କ୍ରମେ 286 ଜଣଙ୍କୁ ପଟ୍ଟା ଦେବାକୁ ସ୍ଥିର ହୋଇଥିଲା। 2025 ଅଗଷ୍ଟ 31 ତାରିଖରେ ଟାଉନ ହଲ୍ ପରିସରରେ ସ୍ୱୟଂଶାସନ ଦିବସରେ ବିଧାୟକ, ସାଂସଦ, ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀ, ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ 286 ଜଣଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। 2025ରୁ ଏବେ ଆଉ କେଇଟା ଦିନ ପରେ 2027 ହେବ। ଉଷା ସର୍ଭେ ଅନୁଯାୟୀ 1784ଟି ପରିବାର ଚିହ୍ନଟ ହୋଇଥିଲେ ମଧ୍ୟ 2026 ମଧ୍ୟଭାଗରେ 286ଟି ପଟ୍ଟା ପ୍ରଦାନ କରି ପ୍ରଶାସନ ଚୁପ୍ ହୋଇ ବସିଯିବା ସମ୍ପ୍ରତି ଉପେକ୍ଷିତ ବସ୍ତିବାସିନ୍ଦାକୁ ଅସହ୍ୟ ଯନ୍ତ୍ରଣା ଦେଉଛି।
ତେଣୁ ଯେଉଁଭଳି ଭାବେ 2017 ମସିହାରେ ଜାଗା ମିଶନ ନାଁରେ ଯୋଜନା ଆଣିଥିଲେ ନବୀନ ପଟ୍ଟନାୟକ ସରକାର ଏବଂ 2018-21ରେ ଆମର ଦୁଇଥର ଉଷା ସର୍ଭେ ହୋଇଥିଲା, କାରଣ ବଳିଆପଣ୍ଡା ବସ୍ତି ସେଇଟା ସୁଇଟ୍ ୱାଟର ଜୋନ୍ରେ ଯାଉଥିଲା ବୋଲି ସେଥିପାଇଁ ସେଠି ପଟ୍ଟା ଦେବେନି ବୋଲିକା ମତାନ୍ତର ଥିଲା। ତାପରେ ଆମେ ବାରମ୍ବାର ଆନ୍ଦୋଳନ କରିବା ପରେ ଦୁଇଥର ଉଷା ସର୍ଭେ ହୋଇଥିଲା ଏବଂ 2000
ସରକାରଙ୍କ ଜମି ଚିହ୍ନଟ ପରେ ଟଙ୍କା ଡିପୋଜିଟ୍ ପାଇଁ ତାଗିଦ ପରେ ଶତାଧିକ ବସ୍ତି ବାସିନ୍ଦା ଟଙ୍କା ମଧ୍ୟ ଡିପୋଜିଟ୍ କରି ଏହାର ପ୍ରମାଣ ସ୍ୱରୂପ ରସିଦ କପି ମଧ୍ୟ ପାଇଛନ୍ତି। ପୂର୍ବରୁ 484 ଜଣ ଅଧିକ ଜମି ବାବଦକୁ ପଇସା ଦାଖଲ କରିବାକୁ ଚିହ୍ନଟ ତାଲିକା ପୌରପାଳିକା ପ୍ରଦାନ କରିଥିଲା। ସହିବାର ସବୁ ସୀମା ଅତିକ୍ରାନ୍ତ ପରେ ଆଗାମୀ 7 ଦିନ ମଧ୍ୟରେ ଯଦି ଆମ୍ଭର ହକ୍ ପ୍ରଦାନ କରାନଯିବ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅହରାତ୍ରି ଅନଶନକୁ ଓହ୍ଲାଇବେ ବୋଲି ବସ୍ତିବାସିନ୍ଦା ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ବଳଗଣ୍ଡି ଛକ ଭକ୍ତ ସାଲେବେଗ ପୀଠଠାରେ ବାଳିଆପଣ୍ଡା ଅଞ୍ଚଳର ବସ୍ତି ବାସିନ୍ଦା ଏକ ସାମ୍ବାଦିକ ସମ୍ମିଳନୀ କରି ସଭାନେତ୍ରୀ ବାସନ୍ତୀ ମୋଦି, ଯୁବ ନେତୃତ୍ୱ ବସ୍ତି ଅଧିକାର ସମିତିର ମନୋଜ ମଣ୍ଡଳ, ଅନନ୍ୟା ସୌଦାମିନ ବାରିକ, ନୃସିଂହ ମହାରଣା, ମଞ୍ଜୁ ଦେଇ, ଅନିଲ ବେଜ, ଦୀନବନ୍ଧୁ ପଟ୍ଟନାୟକ, ଗାଉଲ ଗୋପାଳ ଜି କାର୍ତ୍ତିକଙ୍କ ଉପସ୍ଥିତିରେ ପୁରୀ ଜିଲ୍ଲାପାଳ ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସ ଏହି ଆନ୍ଦୋଳନକୁ ଜୋରଦାର କରିବାକୁ ଆହ୍ୱାନ ଦେଇଥିଲେ। ଏପରିକି ବସ୍ତି ବାସିନ୍ଦାଙ୍କୁ ପଟ୍ଟା ନ ମିଳିବା ଯାଏଁ ପୁରୀ ସହରକୁ ସମସ୍ତ ଅଧିକାରୀ, ଦଳର ନେତା ମନ୍ତ୍ରୀକୁ ଜୋରଦାର ବିରୋଧ କରାଯିବ। ଦରକାର ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନକୁ ବସ୍ତି ବାସିନ୍ଦା ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।